ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ଚାଲୁ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ବନ୍ଦନ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ପଛପଟେ ଦେଖି ଜାଣିପାରୁଥିବ, ଏଇଟା ଗୋଟେ ଗୁମ୍ଫା ଭଳିଆ ଲାଗୁଛି, ରାକ୍ଷସ ଗୁମ୍ଫା। ପ୍ରକୃତରେ ଏଇଟା ରାକ୍ଷସ ଗୁମ୍ଫା ନୁହଁ, କାହିଁକି ନା ଏଇଟା କାଳୀ ମନ୍ଦିର। ତ ଚାଲନ୍ତୁ ଯିବା, କେମିତି କ'ଣ କାଳୀ ମନ୍ଦିର ଦେଖିବା। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ଏଠି ଦେଖନ୍ତୁ, ନେପାଳ ଭ୍ରମଣ ଦେଖିପାରୁଥିବ, ନେପାଳ ଭ୍ରମଣ। ଯେଉଁମାନେ ନେପାଳ ଭ୍ରମଣ କରିବାକୁ ଚାହୁଁଛନ୍ତି, ଏଠି ଦିଆହେଇଥିବା 13,500 ଟଙ୍କା ଧାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଟାକି 7/10/2023 ତାରିଖ ଭିତରେ ଦାଖଲ କରିବାକୁ ପଡ଼ିବ। ବଟ୍ ନେପାଳ ଭ୍ରମଣ ତାରିଖଟା ହେଉଛି କୁଆଡ଼େ ଗଲା ଯେ? 7/2/2024 ଲେଖା ହେଇଛି, ଦେଖନ୍ତୁ। 7/2/24ରେ ଆରମ୍ଭ ହେବ ଯାତ୍ରା। ତ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ନହେଲେ ଏଠି ତଳେ ନମ୍ବର ଦିଆଯାଇଥିବା ରାଜା ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ। ଚାଲନ୍ତୁ, ଏ ରାକ୍ଷସ ମନ୍ଦିର ଭିତରେ ପ୍ରବେଶ କରିବା, ମା କାଳୀ ମନ୍ଦିରକୁ। ଚାଲନ୍ତୁ ଦେଖିବା କାଳୀ ମନ୍ଦିର। ବହୁତ ବଢ଼ିଆ ଆର୍ଟ ହେଇଛି, ଦେଖିପାରୁଥିବେ ୱାଲରେ। ଏଇଟା ଯଜ୍ଞ କୁଣ୍ଡ, ଦେଖିପାରୁଥିବେ। ବର୍ତ୍ତମାନ କାଳୀ ମନ୍ଦିର ଭିତରକୁ ଯିବା। ମାଙ୍କୁ ଦେଖିପାରୁଥିବେ। ମା କ୍ଷମା କରିଦେବ ବ୍ଲଗ୍ କରୁଥିବାରୁ। ଚାଲନ୍ତୁ ଯିବା ପଛପଟେ ଦେଖିବା କେମିତି କଣ। ଏଠି ପଛପଟେ ଦେଖ, ଇଏ ମୋ ଗର୍ଲଫ୍ରେଣ୍ଡ। ଇଏ ବୋପାଲ ବାହାନ କରୁଛି, ଡର ମାରୁଛି। ନା ନା, ମୋ ଗର୍ଲଫ୍ରେଣ୍ଡ ନୁହଁ। ଏଇଟା ମୋର ଛୋଟିଆ ବ୍ଲଗ୍ ଥିଲା। ତ ଆଶା କରୁଛି ମା କାଳୀ ମନ୍ଦିର ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି।